ସମ୍ବଲପୁରୀ ଭାଷାର ବିଶିଷ୍ଟ ଅଭିନେତା ତଥା ସଲାବୁଢ଼ା ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ଶନିବାର ଭୋରରୁ ପରଲୋକ ହୋଇଯାଇଛି। ସେ କିଛି ଦିନ ହେଲା ଅସୁସ୍ଥ ଥିଲେ। ତାଙ୍କୁ ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଥିଲେ। ଅର୍ଥାତ୍ ଗତ ମେ ମାସ 19 ତାରିଖରୁ ସେ ହସ୍ପିଟାଲ ଚିକିତ୍ସାଧୀନ ଥିଲେ। କିଛି ଦିନ ତଳେ ସେ ଡିସଚାର୍ଜ ଘରକୁ ଫେରିଥିଲେ, କିନ୍ତୁ ପୁଣି ଥରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ମେଡ଼ିକାଲକୁ ଯାଇକରି ତାଙ୍କ ଚିକିତ୍ସା ଅବସ୍ଥା ବୁଝାବୁଝି କରୁଥିଲେ, କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆଜି ଭୋରରୁ ତାଙ୍କର ପରଲୋକ ହୋଇଯାଇଛି। ସେ ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ବିଜେତା ହୋଇଛନ୍ତି। ସଲାବୁଢ଼ା, ଆଦିମ ବିଚାର, ସଲାବୁଢ଼ା ରିଟର୍ଣ୍ଣ ପରି ଚଳଚ୍ଚିତ୍ର, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ବା ପୁରସ୍କୃତ ଚଳଚ୍ଚିତ୍ରରେ ଅଭିନୟ କରି ସେ ନିଜର ପରିଚୟ, ଲୋକପ୍ରିୟତା ଅର୍ଜନ କରିପାରିଥିଲେ। ତାଙ୍କ ପରଲୋକରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ସହିତ ଓଡ଼ିଶାର ଚଳଚ୍ଚିତ୍ର ପ୍ରେମୀଙ୍କ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। 1944ରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଛି। 1944ରୁ 2012 ପର୍ଯ୍ୟନ୍ତ ସିଏ ମଞ୍ଚରେ ଅଭିନୟ ପ୍ରଦର୍ଶନ କରି ତାଙ୍କର ଲୋକପ୍ରିୟତା ଅର୍ଜନ କରିପାରିଥିଲେ। 2013ରେ ସେ ଚଳଚ୍ଚିତ୍ରରେ ତାଙ୍କର କ୍ୟାରିୟର ଆରମ୍ଭ କଲେ। ସଲାବୁଢ଼ା ଏବଂ ଆଦିମ ବିଚାରରେ ସେ ତାଙ୍କର ଅଭିନୟର ଯାଦୁ ଏପରି ପ୍ରଦର୍ଶନ କରିଥିଲେ ଯେ ସମସ୍ତ କଳାକାର ଏବଂ ଚଳଚ୍ଚିତ୍ର ପ୍ରେମୀଙ୍କ ମନରେ ଏକ ସୁନ୍ଦର ଛାପ ଛାଡ଼ି ଦେଇଥିଲେ। 2013ରେ ସଲାବୁଢ଼ାରେ ସେ ଗୁଣ୍ଟିଆ ବୁଢ଼ା ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ 25ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି 2014ରେ ଆଦିମ ବିଚାର ପାଇଁ, ଅର୍ଥାତ୍ ଏଥିରେ ସେ ଯେଉଁ କନ୍ଧ ବୁଢ଼ାର ଭୂମିକାରେ ଅଭିନୟ କରିଥିଲେ, ସେଥିପାଇଁ 26ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ କଳାକାର ଭାବରେ ପ୍ରଦାନ କରାଯାଇଥିଲା। ଅର୍ଥାତ୍ କହିବାକୁ ଗଲେ 2013 ଏବଂ 2014 ଏପରି ଲଗାତାର ତାଙ୍କୁ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ସେମିତି 2020ରେ ସଲାବୁଢ଼ାର ବଦଲା, ସେଥିରେ ସିଏ ଗୁଣ୍ଟିଆ ବୁଢ଼ା ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ସେ ଆକାଶବାଣୀ ସମ୍ବଲପୁରର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର ଏବଂ ନାଟ୍ୟକାର ମଧ୍ୟ। ଓଡ଼ିଶା ସାହିତ୍ୟ, ସମ୍ବଲପୁରୀ, କୋଶଳୀ ସାହିତ୍ୟରେ ସେ ପ୍ରାୟ 70 ଖଣ୍ଡ ପୁସ୍ତକ ରଚନା କରିଛନ୍ତି। ଜୀବନରେ ଶତାଧିକ ନାଟକରେ ଅଭିନୟ ତଥା ନିର୍ଦ୍ଦେଶନା ଏବଂ ନାଟ୍ୟ ରଚନା ମାଧ୍ୟମରେ ରଙ୍ଗମଞ୍ଚ ସହ ସେ 60 ବର୍ଷ ଧରି ନିବିଡ଼ ସମ୍ପର୍କ ସ୍ଥାପନ କରିପାରିଥିଲେ। ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ବହୁ ଯାତ୍ରା ନାଟକ ରଚନା କରିପାରିଛନ୍ତି। ଯାତ୍ରା ନାଟକ ଗୁଡ଼ିକ ମଧ୍ୟରେ ଏବେ ବି ଏ ସମାଜ ବ୍ୟାଧିଗ୍ରସ୍ତ ଓ ବାଘ ମାତିଛି, ଏଇଟା ପ୍ରଖ୍ୟାତ ଗଣନାଟ୍ୟ ଦ୍ୱାରା ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇପାରିଥିଲା। ରଙ୍ଗମଞ୍ଚରେ ପ୍ରଦର୍ଶିତ ନାଟକ ମଧ୍ୟରେ ଗୋଟିଏ ଥିଲା ମଣିସଂହାର, ପୌରାଣିକ ନାଟକ ଆଉ ଗୋଟିଏ ଥିଲା ଆମର କ୍ଳାନ୍ତ ଅପରାହ୍ନ। ଏଇଟା ଦର୍ଶକମାନଙ୍କ ହୃଦୟରେ ମଧ୍ୟ ସ୍ଥାନ ପାଇଥିଲା। ସମ୍ବଲପୁରୀ ଓ କୋଶଳୀ ଭାଷାରେ ତାଙ୍କ ରଚିତ ଦେବୀ ଆଉ ବାନ୍ଦୁ ଉବାଚ, ଏଇ ଯେଉଁ ଉପନ୍ୟାସ ସର୍ବତ୍ର ପ୍ରଶଂସିତ। ଗୀତିକାର, ନାଟ୍ୟକାର, ଔପନ୍ୟାସିକ, ଅଭିନେତା, ନିର୍ଦ୍ଦେଶକ ସଙ୍ଗେ ସଙ୍ଗେ ସେ ଚଳଚ୍ଚିତ୍ର ଜଗତରେ ମଧ୍ୟ ପ୍ରବେଶ କରି ତାଙ୍କର ଖ୍ୟାତି ଅର୍ଜନ କରିପାରିଛନ୍ତି। ତାଙ୍କ ପାଖରେ ବୟସ ବି ହାର ମାନିଛି। ସବ୍ୟସାଚୀ ମହାପାତ୍ରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶିତ ସଲାବୁଢ଼ା ଏବଂ ଆଦିମ ବିଚାର ଚଳଚ୍ଚିତ୍ର ଦ୍ୱାରା ସେ ସଂଳାପ ଏବଂ ଅଭିନୟ ନିଖୁଣ ଭାବରେ ସେ ତାଙ୍କର ଭୂମିକା ପ୍ରଦର୍ଶନ କରିକି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। 2013 ମସିହାରେ ସଲାବୁଢ଼ା ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର ସଲାବୁଢ଼ା ପାଇଁ ସେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ସାହିତ୍ୟ ସାଧନା ପାଇଁ ସେ 2013 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ ମଧ୍ୟ ପାଇଛନ୍ତି। ଏତଦ୍ ବ୍ୟତୀତ ସମ୍ବଲପୁର ସେତୁ ଘନଶ୍ୟାମ ରଥ ସ୍ମୃତି ସମ୍ମାନ, ଏମିତି ଏକାଧିକ ସମ୍ମାନର ସେ ଅଧିକାରୀ। ଯେମିତି ଆପଣ କହିପାରିବା, ପଶ୍ଚିମାଞ୍ଚଳ ସାମ୍ବାଦିକ ସଂଘ ଦ୍ୱାରା କୋଶଳ ରତ୍ନ ଉପାଧି, ଆଉ ଆପଣଙ୍କର ସମ୍ବଲପୁର ବିଶ୍ୱବିଦ୍ୟାଳୟ ନାଟ୍ୟ ସଂସଦର ନାଟ୍ୟଜ୍ୟୋତି ସମ୍ମାନ, ପଞ୍ଚସଖା ଯାତ୍ରା ଏକାଡେମୀ ଗୋପାଳପୁର ବାଲେଶ୍ୱର ପକ୍ଷରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ସମ୍ମାନ, ଏମିତି ଏକାଧିକ ସମ୍ମାନର ସେ ଅଧିକାରୀ ହୋଇପାରିଛନ୍ତି।